କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରି ପୋଷ୍ଟକାର୍ଡରେ ଚିଠି ଲେଖିଲେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଅନୁଭବ ଆଧାରିତ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟରେ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଷ୍ଟାର୍ଟଅପ୍ ଶ୍ୟାମଳ ସୁବର୍ଣ୍ଣ ଆଗ୍ରୋ ଦ୍ୱାରା ବିଦ୍ୟାଳୟରେ କୃଷି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସମ୍ବଲପୁର ଲୋକସଭା ଅନ୍ତର୍ଗତ ଦେବଗଡ଼ ଜିଲ୍ଲା ମରଡଙ୍ଗ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ଜୈବିକ ଚାଷକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସପ୍ତାହରେ ଗୋଟିଏ କ୍ଲାସ୍ କୃଷି ପାଇଁ ରଖାଯାଇଥିଲା, ଯାହାଦ୍ୱାରା ପିଲାମାନେ ନିଜେ କେବଳ ପୁସ୍ତକ ପାଠ ନୁହେଁ ବରଂ ଦୈନନ୍ଦିନ ଜୀବନରେ ଜୈବିକ ଚାଷ ବି କେମିତି ପରିବେଶ ଆଉ ଜନଜୀବନକୁ ସୁସ୍ଥ ରଖିପାରିବ ସେ ଦିଗରେ ଜାଣିପାରିବେ। ଏ ଦିଗରେ ବିଦ୍ୟାଳୟର ପିଲାମାନେ ଜାତୀୟ ଶିକ୍ଷା ନୀତିକୁ ବୁଝିବା ସହ ମାନନୀୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖି ସେମାନଙ୍କର ସଫଳତା ବିଷୟରେ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରି ପୋଷ୍ଟକାର୍ଡରେ ଚିଠି ଲେଖିଲେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଅନୁଭବ ଆଧାରିତ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟରେ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଷ୍ଟାର୍ଟଅପ୍ ଶ୍ୟାମଳ ସୁବର୍ଣ୍ଣ ଆଗ୍ରୋ ଦ୍ୱାରା ବିଦ୍ୟାଳୟରେ କୃଷି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସମ୍ବଲପୁର ଲୋକସଭା ଅନ୍ତର୍ଗତ ଦେବଗଡ଼ ଜିଲ୍ଲା ମରଡଙ୍ଗ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ଜୈବିକ ଚାଷକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସପ୍ତାହରେ ଗୋଟିଏ କ୍ଲାସ୍ କୃଷି ପାଇଁ ରଖାଯାଇଥିଲା, ଯାହାଦ୍ୱାରା ପିଲାମାନେ ନିଜେ କେବଳ ପୁସ୍ତକ ପାଠ ନୁହେଁ ବରଂ ଦୈନନ୍ଦିନ ଜୀବନରେ ଜୈବିକ ଚାଷ ବି କେମିତି ପରିବେଶ ଆଉ ଜନଜୀବନକୁ ସୁସ୍ଥ ରଖିପାରିବ ସେ ଦିଗରେ ଜାଣିପାରିବେ। ଏ ଦିଗରେ ବିଦ୍ୟାଳୟର ପିଲାମାନେ ଜାତୀୟ ଶିକ୍ଷା ନୀତିକୁ ବୁଝିବା ସହ ମାନନୀୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖି ସେମାନଙ୍କର ସଫଳତା ବିଷୟରେ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରି ପୋଷ୍ଟକାର୍ଡରେ ଚିଠି ଲେଖିଲେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଅନୁଭବ ଆଧାରିତ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟରେ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଷ୍ଟାର୍ଟଅପ୍ ଶ୍ୟାମଳ ସୁବର୍ଣ୍ଣ ଆଗ୍ରୋ ଦ୍ୱାରା ବିଦ୍ୟାଳୟରେ କୃଷି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସମ୍ବଲପୁର ଲୋକସଭା ଅନ୍ତର୍ଗତ ଦେବଗଡ଼ ଜିଲ୍ଲା ମରଡଙ୍ଗ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ଜୈବିକ ଚାଷକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସପ୍ତାହରେ ଗୋଟିଏ କ୍ଲାସ୍ କୃଷି ପାଇଁ ରଖାଯାଇଥିଲା, ଯାହାଦ୍ୱାରା ପିଲାମାନେ ନିଜେ କେବଳ ପୁସ୍ତକ ପାଠ ନୁହେଁ ବରଂ ଦୈନନ୍ଦିନ ଜୀବନରେ ଜୈବିକ ଚାଷ ବି କେମିତି ପରିବେଶ ଆଉ ଜନଜୀବନକୁ ସୁସ୍ଥ ରଖିପାରିବ ସେ ଦିଗରେ ଜାଣିପାରିବେ। ଏ ଦିଗରେ ବିଦ୍ୟାଳୟର ପିଲାମାନେ ଜାତୀୟ ଶିକ୍ଷା ନୀତିକୁ ବୁଝିବା ସହ ମାନନୀୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖି ସେମାନଙ୍କର ସଫଳତା ବିଷୟରେ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରି ପୋଷ୍ଟକାର୍ଡରେ ଚିଠି ଲେଖିଲେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଅନୁଭବ ଆଧାରିତ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟରେ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଷ୍ଟାର୍ଟଅପ୍ ଶ୍ୟାମଳ ସୁବର୍ଣ୍ଣ ଆଗ୍ରୋ ଦ୍ୱାରା ବିଦ୍ୟାଳୟରେ କୃଷି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସମ୍ବଲପୁର ଲୋକସଭା ଅନ୍ତର୍ଗତ ଦେବଗଡ଼ ଜିଲ୍ଲା ମରଡଙ୍ଗ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ଜୈବିକ ଚାଷକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସପ୍ତାହରେ ଗୋଟିଏ କ୍ଲାସ୍ କୃଷି ପାଇଁ ରଖାଯାଇଥିଲା, ଯାହାଦ୍ୱାରା ପିଲାମାନେ ନିଜେ କେବଳ ପୁସ୍ତକ ପାଠ ନୁହେଁ ବରଂ ଦୈନନ୍ଦିନ ଜୀବନରେ ଜୈବିକ ଚାଷ ବି କେମିତି ପରିବେଶ ଆଉ ଜନଜୀବନକୁ ସୁସ୍ଥ ରଖିପାରିବ ସେ ଦିଗରେ ଜାଣିପାରିବେ। ଏ ଦିଗରେ ବିଦ୍ୟାଳୟର ପିଲାମାନେ ଜାତୀୟ ଶିକ୍ଷା ନୀତିକୁ ବୁଝିବା ସହ ମାନନୀୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖି ସେମାନଙ୍କର ସଫଳତା ବିଷୟରେ ଜଣାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।